ତାଲିବାନକୁ ଆମେରିକା ଦେଲା ଆଗୁଆ ଚେତାବନୀ। କଥାରେ ଅଛି, ବାଘକୁ ଫାଗର ଭୟ ଭଳି ଆମେରିକାକୁ ଆତଙ୍କବାଦୀ ସଂଗଠନ ଅଲକାଏଦାର ଭୟ। ଏଥିପାଇଁ ତାଲିବାନକୁ ସେ ଆଗୁଆ ଚେତାବନୀ ଜାରି କରିଛି। ଆମେରିକା କହିଛି, ଯଦି ଅଲକାଏଦା ଆମେରିକାକୁ ଧମକ ଦିଏ ତେବେ ତାଲିବାନ ଦାୟୀ ରହିବ। କାହିଁକି ନା ନିକଟରେ ୟୁଏସ୍ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଆଫଗାନିସ୍ତାନରେ ଅଲକାଏଦାର ପ୍ରାଦୁର୍ଭାବ ବଢ଼ିଥିବା ନେଇ ଆଶଙ୍କା କରିଥିଲା। କାଳେ 2001 ଭଳି ପୁଣି ଥରେ ଆମେରିକା ଉପରେ ଅଲକାଏଦା ଆକ୍ରମଣ କରିବ, ସେହି ଭୟରେ ଆମେରିକା ତାଲିବାନକୁ ଆଗୁଆ ଚେତାବନୀ ଦେଇଛି। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନ କହିଛନ୍ତି ଯେ ଯଦି ଆତଙ୍କବାଦୀ ସଂଗଠନ ଅଲକାଏଦା ଯୁଦ୍ଧଗ୍ରସ୍ତ ଦେଶ ଆଫଗାନିସ୍ତାନରେ ରହି ଆମେରିକାକୁ ଧମକ ଦିଏ, ତେବେ ତାଲିବାନ ଏଥିପାଇଁ ଦାୟୀ ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ତାଲିବାନ କହିଥିଲା ଯେ ଆଫଗାନିସ୍ତାନର ମାଟିକୁ କାହା ବିରୁଦ୍ଧରେ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଆଉ ଆଫଗାନିସ୍ତାନକୁ ଅଲକାଏଦା ଓ ଆଇଏସ୍ଆଇଏସ୍-କେ ଭଳି ଭୟଙ୍କର ଆତଙ୍କବାଦୀ ସଂଗଠନକୁ ଆମେରିକା ସହିତ ଅନ୍ୟ ଦେଶମାନଙ୍କୁ କ୍ଷତି ପହଞ୍ଚାଇବାକୁ ପ୍ରୋତ୍ସାହନ ଦେବ ନାହିଁ ବୋଲି ତାଲିବାନ ପ୍ରତିବଦ୍ଧତା ଦେଖାଇଥିଲା। ତାକୁ ଏହି ପ୍ରତିଶ୍ରୁତି ରଖିବାକୁ ପଡ଼ିବ। ତେବେ ଏହାର ଅର୍ଥ ଏହା ନୁହେଁ କି ଆମକୁ ତାଲିବାନ ଉପରେ ଭରସା ଅଛି। ଆମେ ନିଜେ ଏ ଦିଗରେ କଡ଼ା ନଜର ରଖିବାକୁ ଚେଷ୍ଟା କରିବୁ ଆଉ ଏଭଳି ଧମକର ଜବାବ ଦେଲା ଭଳି କ୍ଷମତା ଆମ ପାଖରେ ରହିଛି। ଆବଶ୍ୟକ ପଡ଼ିଲେ ଆମେ ଏଭଳି ଧମକର ଜବାବ ଦେବୁ ବୋଲି ଆଣ୍ଟନି ବ୍ଲିଙ୍କନ କହିଛନ୍ତି।